ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଧୁବରାଜ ନାୟକ ଆଉ ଏ ଦୁନିଆରେ ନାହାନ୍ତି। ଜଣେ ମଦ୍ୟପର ଟାଙ୍ଗିଆ ଚୋଟରେ ଧୁବରାଜ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ମୃତ୍ୟୁରେ ଝାରସୁଗୁଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ କୁଅରମାଲ ଗାଁରେ ନିଜେ ଘରେ ଥିଲା ବେଳେ ଅଜାଣତରେ ଜଣେ ଶିକ୍ଷାବିତ୍ଙ୍କ ପ୍ରାଣ ଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କୁଳପତି ଭାବେ ଅବସର ଗ୍ରହଣ କରିଥିବା ପ୍ରଫେସର ଡକ୍ଟର ଧୁବରାଜ ନାୟକଙ୍କୁ ଆଜି ଦିନ ପ୍ରାୟ 12:30 ବେଳେ ଜଣେ ମଦ୍ୟପ ଯୁବକ ତାଙ୍କ ଘରେ ପଶି ଟାଙ୍ଗିଆରେ ହତ୍ୟା କରିଛି।
ଦିନ ନାୟକ। ସାର୍, ଆଜି ଭାଇକୁ ଗୋଟେ ନିର୍ମମ ଭାବରେ ହତ୍ୟା କରାଯାଇଛି ପୁଣି ଘର ଭିତରେ ପଶି, କେମିତି ଗ୍ରହଣ କରୁଛନ୍ତି ଏଇଟା?
କୁଅରମାଲ ଗାଁର ରିମିତ ଧୁରୁଆ ନାମକ ଜଣେ ଯୁବକ ହାତରେ ଗୋଟିଏ ଟାଙ୍ଗିଆ ଧରି ଧୁବରାଜଙ୍କ ପତ୍ନୀଙ୍କୁ 100 ଟଙ୍କା ମାଗିଥିଲା।
କୌଣସି ଲୋକ ଗ୍ରହଣ କରିବ
ଧୁବରାଜ ଘରେ ନଥିବା ସମୟରେ ତାଙ୍କ ଘର ଭିତରକୁ ପଶି ଯୁବକ ଜଣକ ଟଙ୍କା ପାଇଁ ଜିଦ୍ ଧରିଥିଲା ବେଳେ ସବୁଦିନ ଭଳି ବାହାରୁ ବୁଲାବୁଲି କରି ଘରକୁ ଫେରି ଧୁବରାଜ ଘର ଭିତରେ ଯୁବକକୁ ଦେଖି ଉତ୍କ୍ଷିପ୍ତ ହୋଇଯାଇଥିଲେ।
ଅଞ୍ଚଳରେ ସେମାନେ ସାଉଣ୍ଡ ସୋସିଆଲ ମାଷ୍ଟର ତାର।
ଘର ଭିତରକୁ କାହିଁକି ପ୍ରବେଶ କରିଛୁ ବୋଲି ରିମିତକୁ ପୂର୍ବତନ କୁଳପତି କହି ତାକୁ ଘରକୁ ବାହାରକୁ ଯିବାକୁ କହି ପୋଲିସକୁ ସୂଚନା ଦେବାକୁ ନିଜ ଜ୍ୱାଇଁଙ୍କୁ ପରାମର୍ଶ ଦେଇଥିଲେ। ପୋଲିସ କଥା ଶୁଣି ସଙ୍ଗେ ସଙ୍ଗେ ରିମିତ ନିଜ ହାତରେ ଧରିଥିବା ଧାରୁଆ ଟାଙ୍ଗିଆରେ ଧୁବରାଜଙ୍କ ବେକରେ ଗୋଟିଏ ଚୋଟ ଦେବା ପରେ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ଧୁବରାଜଙ୍କୁ ମୁଦ୍ରାଜୋର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରୁ ପୁଣି ତାଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ଡାକ୍ତରଖାନାରେ ସମ୍ପର୍କୀୟ ଓ ଶୁଭାକାଂକ୍ଷୀଙ୍କ ସହ ଜିଲ୍ଲାପାଳ, ଏସ୍ପି, ଅନ୍ୟ ସାମାଜିକ କର୍ମୀମାନେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଲଇକେରା ପୋଲିସ ଓ ବନସାଥୀମାନେ କୁଅରମାଲ ଜଙ୍ଗଲରେ ତନାଘନା ଖୋଜାଖୋଜି କରିବା ପରେ ଧରିବାରେ ସକ୍ଷମ ହୋଇଛନ୍ତି। ପୋଲିସ ଅପରାଧୀ ରିମିତ ଧୁରିଆଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଥିଲା ବେଳେ ଏସ୍ପି ବିକାଶ ଦାସ ଓ ଏସ୍ଡିପିଓ ନିର୍ମଳ ମହାପାତ୍ର କୁଅରମାଲ ଗାଁକୁ ତଦନ୍ତ ପାଇଁ ଯାଇଛନ୍ତି।
ନା, ମୋର ଗୋକୁଳ ମୋହନ ପଟେଲ, ମୁଁ ଜଣେ ରିଟାୟାର୍ଡ ଅଧ୍ୟାପକ ଏବଂ ତାଙ୍କର ସିଧା ତାଙ୍କର ଷ୍ଟୁଡେଣ୍ଟ ମୁଁ।
ସାର୍, ଧ୍ରୁବରାଜ ସାର୍ଙ୍କର ଆଜି ଅବର୍ତ୍ତମାନରେ ଆପଣଙ୍କର କେମିତି, ଜଣେ ଷ୍ଟୁଡେଣ୍ଟ ଆଉ ଜଣେ ଅଧ୍ୟାପକ ହିସାବରେ ଆପଣ କେମିତି ଗ୍ରହଣ କରୁଛନ୍ତି ଏଭଳି ଏକ ହତ୍ୟା?
ନାଇଁ, ଏଇଠି ଗୋଟେ ବହୁତ ଅମାନବୀୟ ଜିନିଷ ଗୋଟେ ଘଟିଗଲା। ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏମିତି ସେ ପିଲାଟା ଏମିତି କାମଟା କରିଦେବ, ଆଉ ସେ ଏତେ ଅମାୟିକ ଲୋକ, ଚାରିଆଡ଼େ ତାଙ୍କର ପ୍ରଶଂସା। ଆମକୁ ବହୁତ ଦୁଃଖ ଲାଗୁଛି। ଦୁଃଖରେ ମୁଁ କହୁଛି ଯେ ଏଇ ଜିନିଷଟା ଏଇଟା ଘଟିବା କଥା ନୁହଁ, କେମିତି ଏଇଟା ଘଟିଲା ଆଶ୍ଚର୍ଯ୍ୟ କଥା। ମୁଁ କିଛି ଜାଣିନି ସେ ବିଷୟରେ ତ ତାଙ୍କ ସହିତ, କିନ୍ତୁ ପିଲାଟା ଏତେ ଅନୈତିକ କାମ କରିଦେଲା ଯାହାଦ୍ୱାରା ଆମର ପୁରା ସମସ୍ତଙ୍କର ମନ ଭାଙ୍ଗି ଯାଇଛି ଏକଦମ।
ତା ନାଁ ହେଉଛି ପ୍ରବୀଣ ଧାରୁଆ, ଡାକ ନାଁ ହେଉଛି ରିମିତ। ବାପା ନାଁ ଦୈତାରୀ ଧାରୁଆ, ସର୍ଗିଡିହି କୁଆଁରମାଲ ତାଙ୍କ ନିଜ ଗାଁର ପିଲା।
କିଛି ପୂର୍ବ ଶତ୍ରୁତା ଥିଲା କି?
କହିଲି ଯେ ମୁଁ ଜାଣିନି ଏ ଘଟଣା, ଯେଉଁ ଘଟଣା ପଏଣ୍ଟ ସବୁ ଆସୁଛି। ଇଏ କହୁଛି ତାଙ୍କ ପୋଖରୀ ସମସ୍ୟା ଥିଲା, ଇଏ କହୁଛନ୍ତି ଯେ 100 ଟଙ୍କା ତାଙ୍କ ଘରକୁ ମାଗିବାକୁ କାହିଁକି ଆସିଥିଲା, କ'ଣ ପାଇଁ ହେଇଥିଲା। ଆପଣଙ୍କଠାରୁ ମୁଁ ଶୁଣୁଛି ଯେ ବର୍ତ୍ତମାନ ତାଙ୍କର ଜଙ୍ଗଲର କାଠ ନେଇକି।